କ'ଣ ପଚାରୁଛୁ ପରା? ଇନ୍ଦ୍ରା, ମୋ ବୋହୂ, ମୋ ନାତି ନାତିନା ନାତୁଣୀ ହେଇଛି, ତୁ ସାଙ୍ଗରେ ଆଣିଲୁନି, ମୁଁ ଟିକେ ଦେଖିଥାନ୍ତି।
ସିଏ ଆଉ ଆସିବନି ମା।
କାହିଁକି?
ସିଏ ଆଉ ନାହିଁ। ତୋ ବୋହୂ ଗୋଟେ ମଲା ପିଲାକୁ ଜନ୍ମ ଦେଇଛି। ମା, କଣ ହେଲା ତୋର? ମା, ଏ ମା, ଏ ମା, ତୁ କିଛି କହୁନୁ କାହିଁକି? ଏ ମା, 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 କିଛି କହୁନୁ କାହିଁକି? ଅପା, ଅପା, ମା କଣ କଥା ହଉନି? ମାର କଣ ହେଲା ଅପା? ମା, ଏ ମା, ଆଜି ଭାଇ, ମା କିଛି କହୁନି, ମା କିଛି କହୁନି କାହିଁକି? ଅପା, ଦେଖ ନା, ମା କିଛି କହୁନି। ଅପା, ମା, ଏ ମା, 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 କିଛି କହ। ମା, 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 ଏ ମା, ଅପା ଦେଖ।
ଆମ ମା ନାହିଁ ରେ।
ମା।
ବାଧ୍ୟ କରନି।
ତୁ କାଲିଠାରୁ କିଛି ଖାଇନୁ। ମୋ ସୁନା ଭଉଣୀଟା ପରା, ଏଇ କ୍ଷୀର ତକ ପିଇଦେ।
ମୋର ପିଇବାର ନାହିଁ।
ହ୍ୟାଲୋ, କ'ଣ ହେଲା?
କ'ଣ ହେଲା ସୁମା? କିଏ ଫୋନ୍ କରିଥିଲା?
ନବୀନ।
ନବୀନ ଫୋନ୍ କରିଥିଲେ? କିନ୍ତୁ କାହିଁକି? ଆଚ୍ଛା, କ'ଣ କହୁଥିଲେ ସେ? ତତେ ପରା କ'ଣ ପଚାରୁଛି ମୁଁ, ସେ କ'ଣ କହୁଥିଲେ? ତୁ କିଛି କହୁନୁ କାହିଁକି?
ତୁ ରେଷ୍ଟ ନେ।
ସୁମାପା, ତତେ କ'ଣ ମୁଁ ପଚାରୁଛି, ନବୀନ ଫୋନ୍ କରିଥିଲେ, କ'ଣ କହୁଥିଲେ? ତୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ? କହୁନୁ ନବୀନ ଫୋନ୍ରେ କ'ଣ କହୁଥିଲେ?
ତୋ ଶାଶୁମା ଆଉ ନାହାନ୍ତି ପ୍ରିୟା।
ନା, ନାଇଁ, ତୁ ମିଛ କହୁଛୁ। ମା ଆମକୁ ଛାଡ଼ି କେବେ ବି କୁଆଡ଼େ ଯାଇପାରିବେନି। ତୁ ମିଛ କହୁଛୁ ସୁମାପା, ତୁ ମିଛ କହୁଛୁ। ମା କୁଆଡ଼େ ବି ଯିବେନି। ମା ଆମକୁ ଛାଡ଼ି କୁଆଡ଼େ ଯିବେନି। ତୁ ମିଛ କହୁଛୁ।
ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ବସା, ଉଡ଼ିଗଲା ପକ୍ଷୀ କାହିଁ ନାହିଁ କେ ଭରସା। ହସ ଖୁସି ଯହିଁ ଥିଲା ଆଜି ଲୁହ ଝରେ, ହଜିଗଲା ଜହ୍ନ କାହିଁ କଳା ବାଦଲରେ। ସହି ହୁଏ ନାହିଁ, କହି ହୁଏ ନାହିଁ, ବିଧି କାଇଁ ହେଲା ଏତେ ନିଠୁର, କିଏ ଦାଉ ସାଧିଲା, ତାର କି ଦୋଷ ଥିଲା, ଘର ଅନ୍ଧାର ହେଲା, ସ୍ୱର୍ଗ ନରକ ହେଲା। ହତ ଶିରି ହେଇଗଲା ଶିରି ମନ୍ଦିର, ଭାଙ୍ଗିଗଲା ସୁନା।
ଆସ।
କଣ କହୁନ?
ତୁମ ସହିତ କଥା ଅଛି, ଆସ।
ତୋ ଦେହ ଏବେ ଭଲ ନାହିଁ, ଏଠି ବି କାନ୍ଦୁଛୁ, ସେଠିକି ଗଲେ ଅଧିକ କାନ୍ଦିବୁ, ତୋ ଦେହ ଅଧିକ ଖରାପ ହବ।
ସୋମାପା, ଦେହ ଯେତେ ଖରାପ ହେଲେ ବି ମଣିଷର ଶେଷଟା ମୃତ୍ୟୁ ନା? ୟାଠୁ ଅଧିକା ଖରାପ ଆଉ କ'ଣ ହବ? କିନ୍ତୁ ଦେହ ଭିତରେ ଯେତେବେଳେ ପର୍ଯ୍ୟନ୍ତ ଜୀବନ ଅଛି, ମଣିଷ ତା କର୍ତ୍ତବ୍ୟରୁ କେବେ ଓହରିବା କଥା ନୁହେଁ।
କିନ୍ତୁ
ବିବେକର ନିଷ୍ପତ୍ତିକୁ ମାରି ବଞ୍ଚିବାର ମାନେ କିଛି ନାହିଁ। ମୁଁ ବଞ୍ଚେ ବା ମରେ, ମୋତେ ଯିବାକୁ ହବ।
ପ୍ରିୟା, ଦୟାକରି ମୋ କଥା ଟିକେ ଶୁଣ।
ତୁ କ'ଣ ଭାବୁଛୁ, ତୁ ମୋତେ ଅଟକେଇ ଦେବୁ? ସୋମାପା, ସେ ମୋ ଶାଶୁ ନୁହନ୍ତି, ମୋ ମା। ମାର ମମତା ଯେତେବେଳେ ଡାକିଲାଣି, ମୋତେ କେହି ବି ଅଟକେଇ ପାରିବେନି, କେହି ନୁହେଁ।
ପ୍ରିୟା, ମୋ କଥା ଟିକେ ଶୁଣ। ମୋ ସୁନା ଭଉଣୀଟା ପରା, ତୋ ଦେହ ଭଲ ନାହିଁ ବୋଲି ମୁଁ ତୋତେ ଛାଡ଼ୁନି, ମାନିଯା ମୋ ସୁନା ଭଉଣୀଟା, ଗେହ୍ଲାଟା ପରା।
ସୋମାପା, ମୋତେ ଛାଡ଼, ମୁଁ ଯିବି। ସୋମାପା, ମୋତେ ଛାଡ଼।
ମୋ ସୁନାଟା ପରା, ମୋ କଥା ଟିକେ ଶୁଣ।
ସୋମାପା, ମୋତେ ଛାଡ଼, ମୁଁ ଯିବି। ସୋମାପା, ମୋତେ ଛାଡ଼ ତୁ।
ମନକୁ ଟିକେ ବୁଝାଅ ସୁମି। ଆମେ ଏମିତି କନ୍ଦାକଟା କଲେ କ'ଣ ହବ? ଆମେ ଯେତେ କାନ୍ଦିଲେ ବି ମା କ'ଣ ଫେରି ଆସିବେ? ଆସିବେନି ନା? ବରଂ ତାଙ୍କର ଶୁଦ୍ଧିକର୍ମ କେମିତି ଭଲରେ ହେବ ସେ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ବୁଝିଲ? ଏବେ ଯାହା ବି କିଛି କରିବାକୁ ପଡ଼ିବ ଆମକୁ ହିଁ କରିବାକୁ ପଡ଼ିବ। ହଁ, ଏସବୁ ତ ଆମକୁ ହିଁ କରିବାକୁ ପଡ଼ିବ, ଆଉ କିଏ କରିବ? ଅବଶ୍ୟ ବଡ଼ ବାପା ଏସବୁ କରିପାରିଥାନ୍ତେ। ସେ ତ ଦୁଃଖରେ ଏତେ ଭାଙ୍ଗି ପଡ଼ିଛନ୍ତି ଯେ କବାଟ ବନ୍ଦ କରି ରୁମ୍ରେ ଅଛନ୍ତି, ଡାକିଲେ ଶୁଣୁନାହାନ୍ତି କି ରୁମ୍ରୁ ବାହାରୁ ବି ନାହାନ୍ତି। ସୁମି, ବରଂ ତୁମେ ଯାଇ ତାଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କର।
ସିଏ ତ ବଡ଼ ଅପା, ମୁଁ ତାକୁ ବୁଝେଇବି?
କ'ଣ ବୁଝେଇବି?
ମାନେ?
ମୁଁ କହିଲେ ହୁଏତ ତମେ ବିଶ୍ୱାସ କରିବନି, ହେଲେ ଆଜି ଯାଏ ମୁଁ ମୋ ଅପାକୁ ଚିହ୍ନି ପାରିନଥିଲି। ନିଜର ଗର୍ବ ଅହଙ୍କାର ପାଇଁ ସେ ନିଜ ଲୋକଙ୍କର ଏତେ କ୍ଷତି କରିପାରେ, ସେ କଥା ମୁଁ ଭାବି ପାରୁନି।
ସୁମି,
ସେ ମୋର ବଡ଼ ଭଉଣୀ ବୋଲି କହିବାକୁ ମତେ ଖରାପ ଲାଗୁଛି। ଛି!
ମାନେ?
କେବଳ ତାରି ପାଇଁ ଆଜି ଏ ଘରେ ଦି ଦିଟା ଜୀବନ ଚାଲିଗଲା। ତମେ ଦେଖିବ, ସେ କେବେ ବି ଭଲରେ ରହିପାରିବନି, କେବେ ବି ନୁହଁ।
ବଡ଼ ମା ନାହାନ୍ତି।
ଦେଖ ସୁମି, ଯାହା ହେବା କଥା ତ ହେଇଗଲାଣି, ସେ ବିଷୟରେ ଆମେ ପରେ କଥା ହେବା। ଏବେ ଆମ ପାଖରେ ଅନେକ ସମସ୍ୟା। ଏଠି ମାଙ୍କର ଶବ ପଡ଼ିଛି, ଆଉ ସେଠି ପ୍ରିୟା ତା ଜୀବନରେ ସବୁ କିଛି ହରେ ମରଣ ସହିତ ସେ ସଂଗ୍ରାମ କରୁଛି। ତଥାପି ଆମକୁ ଧୈର୍ଯ୍ୟ ସହିତ ସବୁକିଛି କରିବାକୁ ପଡ଼ିବ। ମାଙ୍କର ଅନ୍ତିମ ସଂସ୍କାର କେମିତି ଭଲରେ ହେବ ସେ ବ୍ୟବସ୍ଥା ଆମକୁ ହିଁ କରିବାକୁ ପଡ଼ିବ।
ଯାହାର ମରଣ ଭଲରେ ହେଇନି ତାର ସତ୍କାର କେମିତି ଭଲରେ ହବ?
ମାନେ?
ଅପା ଏ ଘରେ କାହାକୁ ବି ଭଲରେ ରହିବାକୁ ଦବନି। ତମେ ସତ ଚେଷ୍ଟା କରୁନ, ଦେଖିବ କିଛି ବି ଲାଭ ହବନି। ନହେଲେ ଏଇଭଳି ପରିସ୍ଥିତିରେ କିଏ କଣ କବାଟ ଦେଇ ଘର ଭିତରେ ରୁହେ? କହୁନ, ତମେ କୁହ।
ମୁଁ ଏମିତି ଚାହିଁ ନଥିଲି ମା, ଏମିତି କାହିଁକି ହେଲା?
ଇଏ କି ଶାସ୍ତି ତୁ ଦେଲୁ ମତେ? କଣ ଅପରାଧ କରିଥିଲି ମୁଁ ତୋ ପାଖରେ? ଏ ଅସମୟରେ ତୁ ମତେ ଛାଡ଼ିକି ଚାଲିଗଲୁ। କହ ମା, କହ। ଏବେ ମୁଁ କଣ କରିବି? କାହାକୁ ନିଜ ମନ କଥା ଖୋଲି କହିବି? କାହାକୁ ନିଜର ବୋଲି ଭାବିବି? ଏବେ ତ ପରିସ୍ଥିତି ଏମିତି, ମୋ ଭାଇ ବି ଆଉ ମୋର ନିଜର ହେଇନାହିଁ। ଏ ଘରେ ସମସ୍ତେ ଭାବୁଛନ୍ତି ମୁଁ ଅପରାଧୀ, ଭାବୁଛନ୍ତି କାଲିଠାରୁ ଆଜି ଯାଏ ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦାୟୀ। କହ ମା, ସତରେ ମୁଁ ଦାୟୀ? ସତରେ କଣ?
ଲାଗୁଛି ଏବେ ବୋଧେ ସେମାନେ ମାଙ୍କୁ ନେଇଯିବେ। ଆସ।